ସଚିନ ଓ କୋହଲି, ଶ୍ରେଷ୍ଠ ଖେଳାଳି କିଏ? କେତେ ରନ୍ ପଛରେ ଅଛନ୍ତି ବିରାଟ କୋହଲି? ଜି ହଁ ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି ଟିମ୍ ଇଣ୍ଡିଆର ଦୁଇ ହସ୍ତି। ଜଣେ କ୍ରିକେଟର ଭଗବାନ ଭାବେ ପରିଚିତ, ଆଉ ଜଣେ କ୍ରିକେଟର କିଙ୍ଗ। ଉଭୟ କେତେ ଯେ ରେକର୍ଡ ଭାଙ୍ଗି ଚୁରମାର କରିଛନ୍ତି, ତାର ହିସାବ ନାହିଁ। ଏବେ ବି ତେନ୍ଦୁଲକରଙ୍କ ରେକର୍ଡ ଅତୁଟ ରହିଛି। ତେନ୍ଦୁଲକରଙ୍କ ନାଁରେ ଏବେ ବି ସର୍ବାଧିକ ରନ୍ ସ୍କୋରର ରେକର୍ଡ ରହିଛି। ଆଗକୁ ଏ ରେକର୍ଡ ଭାଙ୍ଗିବା ଅସମ୍ଭବ ଲାଗୁନଥିଲେ ବି କାଠିକର ପାଠ ହେବ ବୋଲି ଅନ୍ୟ ଖେଳାଳିଙ୍କ ପାଇଁ। ତେନ୍ଦୁଲକରକୁ ଟକ୍କର ଦେବା ପାଇଁ ଯଦି କେହି ରହିଥିଲେ, ତେବେ ସେ ହେଉଛନ୍ତି କିଙ୍ଗ ଅଫ୍ କ୍ରିକେଟ ବିରାଟ କୋହଲି। ଗତକାଲି ଖେଳାଯାଇଥିବା ପ୍ରଥମ ଦିନିକିଆ ମୁକାବିଲାରେ ଦମଦାର ଶତକ ହାସଲ କରି ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିରାଟ କୋହଲି। 52ତମ ଦିନିକିଆ ଶତକ ହାସଲ କରିଥିଲେ କିଙ୍ଗ କୋହଲି। ତେବେ କୋହଲି ଏବଂ ତେନ୍ଦୁଲକରଙ୍କୁ ଯଦି ତୁଳନା କରାଯାଏ, ତେବେ ଏବେ ବି ବହୁତ ପଛରେ ଅଛନ୍ତି ବିରାଟ କୋହଲି। କିନ୍ତୁ କିଛି କ୍ଷେତ୍ରରେ ତେନ୍ଦୁଲକରଙ୍କୁ ବି ଟପି ସାରିଲେଣି ରନ୍ ମେସିନ୍। ଯଦି ଆମେ ଦିନିକିଆ ଫର୍ମାଟ କଥା କହିବା, ତେବେ ରନ୍ ମାମଲାରେ ତେନ୍ଦୁଲକର ଏବେ ବି କୋହଲିଙ୍କ ଠାରୁ ଢେର ଆଗରେ ରହିଛନ୍ତି। ଦିନିକିଆରେ ସଚିନଙ୍କ ମୋଟ ସ୍କୋର 18,426 ରନ୍ ରହିଥିବା ବେଳେ ବିରାଟଙ୍କ ସ୍କୋର ହେଉଛି 14,390 ରନ୍। ତେନ୍ଦୁଲକର 452 ଏବଂ କୋହଲି 306ଟି ଦିନିକିଆ ଖେଳି ସାରିଛନ୍ତି। ଦିନିକିଆରେ ତେନ୍ଦୁଲକରଙ୍କ ମୋଟ 49ଟି ଶତକ ହାସଲ କରିଥିବା ବେଳେ କୋହଲି କିନ୍ତୁ 52ତମ ଶତକ ମାରି ସାରିଲେଣି, ଯାହାକି ସଚିନଙ୍କ ଠାରୁ ଅଧିକ। ସେ ଅର୍ଦ୍ଧଶତକ କହିବାକୁ ଗଲେ ତେନ୍ଦୁଲକର ଏବେ ବି ଆଗରେ ଅଛନ୍ତି। ସଚିନ ତେନ୍ଦୁଲକର 96ଟି ଅର୍ଦ୍ଧଶତକ ଏବଂ କୋହଲି ବର୍ତ୍ତମାନ ସୁଦ୍ଧା 75ଟି ଅର୍ଦ୍ଧଶତକ ମାରିଛନ୍ତି। ସେହିଭଳି ଟେଷ୍ଟ ଫର୍ମାଟରେ କୋହଲି ଏବଂ ତେନ୍ଦୁଲକରଙ୍କ ତୁଳନା କଲେ ବି ଆଗରେ ରହିଛନ୍ତି ସଚିନ। ସେ 200 ମ୍ୟାଚ୍ରୁ 51 ଶତକ ଏବଂ 68ଟି ଅର୍ଦ୍ଧଶତକ ସହାୟତାରେ 15,921 ରନ୍ କରିଥିବା ବେଳେ କୋହଲି କିନ୍ତୁ 123 ମ୍ୟାଚ୍ରୁ 30 ଶତକ ଏବଂ 31 ଅର୍ଦ୍ଧଶତକ ସହ 9230 ରନ୍ କରିଛନ୍ତି। ଟେଷ୍ଟ ଫର୍ମାଟ କୋହଲିଙ୍କ ଠାରୁ ବହୁତ ଆଗରେ ଅଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଛନ୍ତି ତେନ୍ଦୁଲକର, ଆଉ ତାଙ୍କ ଖାତାରେ 10 ରନ୍ ରହିଛି। ସେପଟେ କିଙ୍ଗ କୋହଲିଙ୍କ କଥା କହିବାକୁ ଗଲେ ସେ ଖେଳିଛନ୍ତି 125 ମ୍ୟାଚ୍ ଆଉ ରନ୍ କରିଛନ୍ତି 4188 ରନ୍, ଯେଉଁଥିରେ 38ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ରହିଛି। ଉଭୟ ଟି ଟ୍ୱେଣ୍ଟିରୁ ଅବସର ନେଇସାରିଛନ୍ତି। କ୍ରିକେଟରେ ସର୍ବାଧିକ ସ୍କୋର ଏବେ ବି ତେନ୍ଦୁଲକରଙ୍କ ନାଁରେ ରହିଛି। ସଚିନଙ୍କ ମୋଟ ମ୍ୟାଚ୍ ସଂଖ୍ୟା 664 ରହିଥିବା ବେଳେ ସ୍କୋର 34,357 ରନ୍ ରହିଛି। ତେନ୍ଦୁଲକର ସର୍ବାଧିକ ସ୍କୋର ହେଉଛି 248 ରନ୍। କ୍ୟାରିୟରରେ ମୋଟ 100ଟି ଶତକ ଏବଂ 164 ଅର୍ଦ୍ଧଶତକ ହାସଲ କରିଛନ୍ତି। ସର୍ବାଧିକ ସ୍କୋର ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର କୁମାର ସାଙ୍ଗାକାରା। ସେ ମୋଟ 594 ମ୍ୟାଚ୍ ଖେଳି 28,116 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର ହେଉଛି 319 ରନ୍ କରିଥିବା ବେଳେ ତାଙ୍କ ନାଁରେ ରହିଛି 63 ଶତକ ଏବଂ 153ଟି ଅର୍ଦ୍ଧଶତକ। ତେବେ ଏହି ଲିଷ୍ଟରେ 3 ନମ୍ବରରେ ଅଛନ୍ତି ବିରାଟ କୋହଲି। ରନ୍ ମେସିନ୍ ବିରାଟ କୋହଲି ମୋଟ 554 ମ୍ୟାଚ୍ ଖେଳି 27,808 ରନ୍ କରିଛନ୍ତି। ସାଙ୍ଗାକାରାଙ୍କ ଠାରୁ ଖୁବ୍ କମ୍ ବ୍ୟବଧାନରେ ଅଛନ୍ତି ସେ। କୋହଲିଙ୍କ ସର୍ବାଧିକ ସ୍କୋର 254 ରନ୍ ରହିଥିବା ବେଳେ ତାଙ୍କ ନାଁରେ 83ଟି ଶତକ ଏବଂ 144ଟି ଅର୍ଦ୍ଧଶତକ ରହିଛି। ଜି ହଁ ଦର୍ଶକ ବନ୍ଧୁ, ସଚିନ ନା କୋହଲି, ଶ୍ରେଷ୍ଠ ଖେଳାଳି କିଏ? କେତେ ରନ୍ ଅଛନ୍ତି ବିରାଟ କୋହଲି? ଜି ହଁ ଦର୍ଶକ ବନ୍ଧୁ, ଯାହା ସାରା ଅପଡେଟ୍ କ୍ରିକେଟରେ ଓଡିଆଇ ଫର୍ମାଟରେ ସଚିନ ତେନ୍ଦୁଲକର କେତେ ଆଗରେ ଅଛନ୍ତି, ବିରାଟ କୋହଲି ତାଙ୍କ ପଛରେ କେତେ ପଛରେ ରହିଛନ୍ତି, ଟେଷ୍ଟରେ ବିରାଟ କୋହଲି ଆଉ ସଚିନ ତେନ୍ଦୁଲକର କେତେ କେତେ ରନ୍ କରିଛନ୍ତି, କିଏ ସର୍ବାଧିକ ଆଗରେ ଅଛନ୍ତି, ଆଉ ଟି ଟ୍ୱେଣ୍ଟିରେ ମଧ୍ୟ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି ମଧ୍ୟ କିଏ ଆଗରେ ଅଛନ୍ତି, ସାରା ଅପଡେଟ୍ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଦୁଇ ମହାନ ଖେଳାଳି ଭାରତ ପାଇଁ ମହାନ ମାନେ କିମ୍ବଦନ୍ତୀ ବା ହସ୍ତି କହିଲେ ଚଳେ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର, ଆଉ ଜଣେ ହେଉଛନ୍ତି କିଙ୍ଗ କୋହଲି, ରନ୍ ମେସିନ୍ ବିରାଟ କୋହଲି। ଉଭୟ ଉଭୟ କ୍ଷେତ୍ରରେ ବହୁତ ମହାନତା ହାସଲ କରିସାରିଛନ୍ତି। ଯଦି କେହି ସଚିନ ତେନ୍ଦୁଲକର ରେକର୍ଡ ଭାବେ ସେ ହେଉଛନ୍ତି ବିରାଟ କୋହଲି। କିନ୍ତୁ ଏମିତି ଲାଗୁଛି ବିରାଟ କୋହଲି ଆଜିକାଲି ଯେଉଁଭଳି ଭାବରେ ଟେଷ୍ଟରୁ ତ ଅବସର ନେଇସାରିଛନ୍ତି, ଟି ଟ୍ୱେଣ୍ଟିରୁ ମଧ୍ୟ ଅବସର ନେଇସାରିଲେଣି, ଖାଲି ୱାନ୍ ଡେ ମ୍ୟାଚ୍ ବର୍ତ୍ତମାନ ତାଙ୍କର ଜାରି ରଖିଛନ୍ତି। ତ ତାହା ମଧ୍ୟ କହି ହେଉନାହିଁ ସେ କେବେ ପର୍ଯ୍ୟନ୍ତ ୱାନ୍ ଡେ ଖେଳିବେ। ତ ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିବେ କି ନାହିଁ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ବଡ଼ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ସଚିନ ମାନେ ସବୁଠୁ ସଚିନ ମାନେ ଶ୍ରେଷ୍ଠ ଖେଳାଳି ନା ବିରାଟ କୋହଲି? ଆପଣମାନଙ୍କ ନିହାତି କମେଣ୍ଟ କରି ଜଣାନ୍ତୁ ଏ ଦୁଇ ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ଖେଳାଳି କିଏ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, କ୍ରିକେଟ୍ ନେଇ ଆସିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।